ସ୍ଥାନରେ
10 ସ୍ଥାନରେ
10 କୋଟି ଉପକାର କାମ କରି, ମାନେ 10 କୋଟି ସ୍ଥାନରେ 10 କୋଟି ଭଲ ଭଲ କାମ କରି 10 କୋଟି ନାମକୁ ଧାରଣ କରିଅଛି।
10 ସ୍ଥାନରେ 10ଟି ଉପକାର କରି 10ଟି ନାମ ପାଇ।
ହଁ।
ତାହେଲେ ହଉ, ଆପଣ ଯଦି ପ୍ରକୃତରେ 10 ସ୍ଥାନରେ 10ଟି ଉପକାର କରି 10ଟି ନାମ ପାଇଛନ୍ତି, ତାହେଲେ କେତେବେଳେ କେଉଁ ସ୍ଥାନରେ? ସ୍ୱର୍ଗରେ, ନା ମର୍ତ୍ତ୍ୟରେ, ନା ପାତାଳେ, ନା ଛଣଗଦା ମୂଳେ, ନା ନଡ଼ାଗଦା?
ଛଣଗଦା ତଳେ, ନଡ଼ାଗଦା ମୂଳେ, ଏଠାରେ କି ନାମ ପାଉଛି?
ଛଣ ନଡ଼ାଗଦା ତଳେ ଯଦି ଜନ୍ମ ହେଇଥିବ, ପାଳଗଦା ତଳେ ବୋଲି କଣ କହୁଛନ୍ତି?
ପାଳୁଆ।
ପାଳୁଆ କହୁଛନ୍ତି ନା?
କିଏ କହିବ କୋଉଟା କାହିଁ ରାମ ଯାକ ଦେଖିଆ।
ଆଉ ଯଦି ଖତ ଗଦାରେ ଜନ୍ମ ହେଇଥିବ?
ଖତୁଆ।
ଖତୁଆ। ଆଉ ଯଦି ଘରେ ଜନ୍ମ ହେଇଥିବ?
ଘରୁଆ।
ଆଚ୍ଛା, ଲୋକମାନେ ସବୁ କୋଉଠି ଜନ୍ମ ହେଇଛନ୍ତି?
ପୃଥିବୀରେ ଜନ୍ମ ହେଇଛନ୍ତି।
ପୃଥିବୀ ନା ତ ପୃଥିବୀ ଆଇଲି।
ପୃଥିବୀ କିଏ ମାଟା ନା ମାଠୁ ଜନ୍ମ ହେଇଛନ୍ତି?
ନାହିଁ, ଯିଏ ଯେଉଁ କର୍ମକୁ ନେଇ ସେ ସେ ଫଳ ଭୁଞ୍ଜଇ।
ଆଚ୍ଛା ଆଚ୍ଛା।
ହେଲେ ଆଜ୍ଞା, ଯଦି
ଜନ୍ମ ଜରେ ଜ ମରେ ମରଣ ଜନ୍ମ, ଭଗବାନ ତିନିଟା ପୁସ୍ତକ ଲେଖିଛନ୍ତି। ଜ ମ, କିନ୍ତୁ ମଝି ପୁସ୍ତକ ଲେଖା ହେଇନି। ଆଉ ଜନ୍ମ କେବେ ମରଣ କେବେ ଲେଖା ସରିଯାଇଛି। କୋଉଠି ଜନ୍ମ ହବ, କୋଉଠି ମରଣ ହବ, କେବେ ଜନ୍ମ ହବ, କେବେ ମରଣ ହବ, ଲେଖା ସାରା ହେଇଯାଇଛି। କିନ୍ତୁ ମଝି ପୁସ୍ତକ ବାକି ଅଛି, ଲେଖା ଚାଲିଛି। ଏଟା ହଉଛି କର୍ମ, ଯିଏ ଯୋଉ କର୍ମ କରୁଛି ଲେଖା ଚାଲିଛି, ବର୍ତ୍ତମାନ ଲେଖା ଚାଲିଛି। ଆଉ ଜନ୍ମ ମରଣ ଜନ୍ମ ମରଣ ଲେଖା ସରିଯାଇଛି।
ହେଲେ ଆଜ୍ଞା, ଆପଣଙ୍କର ପ୍ରକୃତରେ 10 କୋଟି ନାମ।
ଆଚ୍ଛା।
ତାହେଲେ କେତେବେଳେ କେଉଁ ସ୍ଥାନରେ କେଉଁ ନାମଟି ପାଇଛନ୍ତି, କେଉଁ କର୍ମ କରି କେଉଁ ନାମଟି ପାଇଛନ୍ତି, ଆପଣ ଯଦି ସଭା ମଧ୍ୟରେ ସଂକ୍ଷିପ୍ତ ଭାବରେ କହିପାରିବେ, ତାହେଲେ ମୁଁ ବିଶ୍ୱାସ ଯିବି ଆପଣଙ୍କର 10 ଗୋଟି ନାମ ବୋଲି।
ବଚନରେ କୃଷ୍ଣ ମୁଁ ଯେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ।
ମହାପ୍ରଭୁ।
ବଚନରେ କୃଷ୍ଣ ମୁଁ ଯେ କର୍ମରେ ବିଷାଦ।
କର୍ମରେ ବିଷାଦ।
ବଚନ ବୋଲନ୍ତେ କଥା।
ଆଜ୍ଞା।
ବଚନରେ କୃଷ୍ଣ, କୃଷ୍ଣ ବୋଲନ୍ତେ କଳା। କଳା କି ମିଥ୍ୟା?
ମିଥ୍ୟା।
ମୋର ବଚନର ବା କହିବା କଥା ମିଥ୍ୟା ହେଇପାରେ, କିନ୍ତୁ କର୍ମରେ ବିଷାଦ। ଯୋଉ କର୍ମ କରିବି ଚାହୁଁଛି ସେ କାମ ନିଶ୍ଚୟ କରିବି, ଯାହା ଚାହୁଁଛି ତାହା କରୁଛି। ବଚନରେ କୃଷ୍ଣ ମୁଁ ଯେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ। ତ ଦେଖୁଛ ତ କଳା ହୋଇ ଅଛି ମୋର ଗାତ୍ର, ତେଣୁ ନୀତି କୃଷ୍ଣ ମୋତେ ବୋଲୁଥାନ୍ତି ତାତ।
ମହାପ୍ରଭୁ। ମହାପ୍ରଭୁ।
କେତେ ଗୋଟି ନାମ ହେଲା ତ?
2 ଗୋଟି ନାମ ହେଲା, ଆଉ ରହିଲା 8 ଗୋଟି ନାମ ଆଜ୍ଞା।
ଏ ପୂର୍ବ ଫାଲଗୁନି ମୋର ଜନମ ନକ୍ଷତ୍ର, ପୂର୍ବ ଫାଲଗୁନି ମୋର ଜନମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ମହାପ୍ରଭୁ।
ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ, ହେ ସୁଜନ, କହୁଅଛି ଭାରତ ପୁରାଣ। ହେ
ପ୍ରଭୁ।
କେତେ ଗୋଟି ନାମ ହେଲା ତ?
ଚାରି ଗୋଟି ନାମ ହେଲା।
ଦ୍ୱାରେ ଲେଖିକ।
ରହିଲା ଛଅ।
କୁବେରପୁରରୁ ଜିଣି ଆଣିଥିଲି ଧନ।
ବଡ଼ ଅଣ୍ଡ୍ରା ପିଲାଟା ଆଉ।
ଆଉ କଣ ମାଇ ପିଲାଟା?
ହେ ବାବୁ।
ନା ନାଇଁ, ଆଉ କଣ ମାଇ ପିଲାଟା?
ଆପଣ ଏପରି ଗର୍ବ କରି କୁହନ୍ତୁ ନାହିଁ ଆଜ୍ଞା।
କଣ?
6 ମାସ 6 ଦିନ ଯିବନି।
ମୁଁ ଗର୍ବ କରୁଛି, ଗର୍ବ କରୁଛି।
ଗର୍ବ ନାହିଁ।
ଆଁ?
କୁବେରପୁରରୁ ଜିଣି ଆଣିଥିଲି ଧନ, ତମେ ଏକା କଣ ଅଣ୍ଡ୍ରା ପିଲାଟା?
ଗର୍ବ କରୁଛି।
ଗର୍ବ ହେଲାନି ଏଇଟା ଆଜ୍ଞା। ଏପରି ଗର୍ବ କରି କହନ୍ତୁ ନାହିଁ, 6 ମାସ 6 ଦିନ ଯିବନି।
ହେ, କଣ 6 ମାସ 6 ଦିନ?
ଏହି ବିଷୟ ନେଇ ଏହି ବିଷୟ ନେଇ ଆମର ପାଣ୍ଡିତ୍ୟ ଚାଣିକରି ଗୋଟିଏ ଶ୍ଲୋକ ପ୍ରମାଣିତ ରହିଛି ଆଜ୍ଞା।
ହଁ। କଣ ବୋଲି ପ୍ରମାଣିତ ରହିଛି?
ଅତି ଦର୍ପେ ହତଲଙ୍କା ଅତି ମାନସ କୌରବା।
ଆଚ୍ଛା।
ଅତି ଦାନେ ବଳି ବଦ୍ଧ ସର୍ବମର୍ଦ୍ଦନ୍ତ ଗାହି।
ୟାର ଭାବାର୍ଥ କଣ?
ଆପଣ ବୁଝିପାରିଲେ ଅତି ଦର୍ପେ ହତଲଙ୍କା।
ନା? ହଁ ହଁ।
ଆଜ୍ଞା।
ତ
ଲଙ୍କାର ରାବଣ ଗର୍ବ କରି ବିନାଶ ହୋଇଛି।
ହଁ ହଁ ଓ
56 ଗଣ୍ଡା ଗୌରବ ପାଇଥିଲେ ଆଜ୍ଞା।
14 ଗଣ୍ଡରେ ପ୍ରାଣ ହାରି ଦେଇଛି।
ଅତି ଦର୍ପ ହତଲଙ୍କା ଅତି ମାନସ କୌରବା।
ମାନେ?
କୌରବ ଯେ ହେଉଛି ଆଜ୍ଞା ଦୁର୍ଯ୍ୟୋଧନ।
ହଁ ହଁ।
ଗର୍ବ କରି ଭାଇମାନଙ୍କୁ ଭାଗ ନ ଦେବା ହେତୁ 99 ଭାଇ ସହିତ ବିନାଶ ହୋଇଛି।
ଆଚ୍ଛା ଆଚ୍ଛା। ହଁ ହଁ।
ଅତି ଦାନ ବଳି ବଦ୍ଧ ଆଜ୍ଞା, ପୃଥିବୀରେ ବଳିରାଜାଠୁ ଦାନୀ କେହି ନଥିଲେ। ଗର୍ବ କରିବା ହେତୁ ଭଗବାନ ବିଷ୍ଣୁ ବାମନ ରୂପ ଧାରଣ କରି ତିନି ପାଦ ଭୂମି ଦାନ ମାଗି ବଳିରାଜାକୁ ପାତାଳପୁରକୁ ଚାପି ଦେଇଥିଲେ।
ଆଚ୍ଛା। ଆଚ୍ଛା ଆଚ୍ଛା।
ଆଜ୍ଞା।
ତ
ଏହି ବିଷୟ ନେଇ ପୁଣି ଆମର ସଂସ୍କୃତ ବାକ୍ୟରେ ଗୋଟିଏ ଶ୍ଲୋକ ପ୍ରମାଣିତ ରହିଛି।
ହଁ କଣ ବୋଲି ପ୍ରମାଣିତ ରହିଛି?
କହିବି?
ହଁ।
ଅଗାଧ ଜଳ ସଞ୍ଚାରଣ ରୋହିତ ନବ୍ୟ ଗର୍ବିତମ, ଅଗାଧ ଜଳ ସଞ୍ଚାରଣ ରୋହିତ ନବ୍ୟ ଗର୍ବିତମ।
ଆଚ୍ଛା।
ଗଣ୍ଡୁଷ୍ୟ ଜଳ ମାତ୍ରଣ ସଫାରି ଫର ଫରାୟତି।
ଦୂତ।
ଆଜ୍ଞା।
ୟାର ଭାବାର୍ଥ କଣ?
ବୁଝିପାରିଲେ ଆଜ୍ଞା, ଅଗାଧ ବୋଲନ୍ତେ ବିଶେଷ ଗଭୀର ଜଳ।
ନା? ଗଭୀର ଜଳ ଯେ ସୋଡ଼ା ଖାଇ ଭଳିଆ।
ରୋହିତ ନବ୍ୟ ଗର୍ବିତମ।
ଆଚ୍ଛା ଆଚ୍ଛା।
ରୋହି ମାଛ ଆଜ୍ଞା କେଡ଼େ ବଡ଼ ମାଛ?
ବହୁତ ବଡ଼ ମାଛ।
ସେ ଗଭୀର ଜଳରେ ରହି କେବେ ମଧ୍ୟ ଗର୍ବ କରୁନାହିଁ।
ନା ନା, ସେ କାହିଁକି ଗର୍ବ କରିବ?
ଗଣ୍ଡୁଷ ବୋଲନ୍ତେ ଯେ ଆଜ୍ଞା ହସ୍ତ ଚଳୁରେ ଯେତେକ ପାଣି ରହେ, ତାକୁ କୁହାଯାଏ ଗଣ୍ଡୁଷ।
ୟାକୁ କୁହାଯାଏ ଗଣ୍ଡୁଷ। ଆଚ୍ଛା ଆଚ୍ଛା।
ସଫାରି କହନ୍ତେ କେରାଣ୍ଡି ମାଛ।
ହଁ, ଯୋଉ ପାଉ ଗୋଟେ ବନ୍ଦନା ନଉଛି।
ସେ ଅଳ୍ପ ପାଣିରେ ରହି ଯେପରି ଫଡ଼ ଫଡ଼ ହେଉନି, ଆପଣ ମଧ୍ୟ ସେଇ ଆଜ୍ଞା, ଯାହାକୁ ଇଂଲିଶରେ କହନ୍ତି ଇଣ୍ଡିଭିଜୁଆଲ ସାଉଣ୍ଡ ମତ।
ଓ ହେଉ ତ। ମାନେ?
ଫାମ୍ପା ମାଠିଆ।
ତା ମାନେ ମୁଁ ଫାମ୍ପା ମାଠିଆ?
ଆଜ୍ଞା ଆଜ୍ଞା।
ଦୂତ।
ଏପରି ଗର୍ବ କର କହନ୍ତୁ ନାହିଁ।
ମୁଁ କିଛି ମଧ୍ୟ ଗର୍ବ କରି କହୁନି।
ଆପଣ ସତ କଥା କହୁଛନ୍ତି।
ଯାହା କରିଛି ତାହା କହୁଛି।
ଦେଖନ୍ତୁ ଆଜ୍ଞା, ଏ ହେଉଛି କେତେ ବଡ଼ ସଭା।
ହଁ। ନିଶ୍ଚୟ ବଡ଼ ସଭା।
ପୁଣି କେତେ ମା ମାଉସୀ ଉପସ୍ଥିତ ଅଛନ୍ତି।
ହଁ।
ସଭାରେ 5 ଜଣ ବସନ୍ତୁ।
ଆଚ୍ଛା ଆଚ୍ଛା।
ନଚେତ 1000 ଜଣ ବସନ୍ତୁ।
ସମସ୍ତଙ୍କୁ ଘୋଡ଼ଦା 5 ଲୋକ ବସବା।
ଆମେ ଯଦି ଗୋଟିଏ ବିଷୟ ଆଲୋଚନା କରିବାକୁ ଯାଉଛେ, ତାହେଲେ ସେ ସଭାକୁ ଧର୍ମ ସଭା କୁହାଯିବ କି ନାହିଁ?
ହଁ ହଁ। ନିଶ୍ଚୟ।
ତେଣୁକରି ଆଜ୍ଞା ଏଇ ଧର୍ମ ସଭା ଉପରେ ଆପଣ ଯଦି ମିଛ କଥା କହିବେ, ଚାରି ଡାଳ ଛିଡ଼ିଯିବ, ପିତୃପୁରୁଷ ନିକଟରେ କଳଙ୍କ ଲାଗିବ।
ହଁ ହଁ। ହଁ।
ତେଣୁକରି ଆଜ୍ଞା ଏହି ଧର୍ମ ସଭା ଉପରେ ଆପଣ ଯାହା କହିବେ ସତ କଥା କହିବେ।
ଆଚ୍ଛା। ଦୂତ, ମୁଁ କିଛି ମଧ୍ୟ ଗର୍ବ କରୁନି।
ବାପାର ଭାଇ ହଉ ପଛେ ସତ କଥା କହିବେ, ଆଉ ଗୋଟିଏ ବାପାର ପିଲା ଭଳି କହିବେ। କୁହନ୍ତୁ ଆଜ୍ଞା।
ହଁ।
ଗୋଟିଏ ବାପାର ପିଲା।
ହଁ ହଁ।
କୁବେରପୁରରୁ ଜିଣି ଆଣିଥିଲି ଧନ।
କୁବେରପୁରରୁ ଜିଣି ଆଣିଥିଲି ଧନ।
ଧନ ମମତା ଦଲେ ତ୍ରିଲୋଚନ।
ଏହିପରି 5 ଗୋଟି ନାମ ହେଲା ଆଜ୍ଞା।
ଏହିପରି ଯୋଉ ତ୍ରିଲୋଚନ ନାମ ଦେଇଛନ୍ତି ମତେ, ଯିଏକି ମତେ ତ୍ରିଲୋଚନ ନାମ ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ଧନୁର୍ଜୟ ନାମଟା କିଏ ଦେଇଛି? ତ୍ରିଲୋଚନ।
ତ୍ରିଲୋଚନ।
ପ୍ରକୃତ ନାମଟା।
ଆଜ୍ଞା, 5 ଗୋଟି ନାମ।
ଏଟା ପ୍ରକୃତ ନାମଟା।
ହଁ ଆଜ୍ଞା।
ଏଇ ବିବଛ କର୍ମକୁ କରି ନାହିଁ କେଉଁଠାରେ, ବିବଛ କର୍ମକୁ କରି ନାହିଁ କେଉଁଠାରେ, ବିବଛ ବୋଲିଣ ମତେ ବୋଲୁଥାନ୍ତି ନରେ, ବିବଛ ବୋଲିଣ ମତେ ବୋଲୁଥାନ୍ତି ନରେ। କେତେ ଗୋଟି ନାମ ହେଲା ତ?
6 ଗୋଟି ନାମ ହେଲା ଆଜ୍ଞା।
ସେମିତି କହିବେ ଛେ ବେଲେ ମୁଁ ଆଉ କୁଆଡ଼େ ଯିବି ମୁଁ?
ହିନ୍ଦୀରେ କହିଦେଲେ ବୁଝିପାରିଲେନି।
ମାନେ ହିନ୍ଦୀ, ଏରା ହିନ୍ଦୀ, ମୁଁ ହିନ୍ଦୀ କୁଆଡ଼େ ବୁଝି ଆଉ
ବୁଝିପାରିଲେନି?
ତୁ ତ 6 ଗୋଟି ନାମ ହେଲା ନା?
ଆଜ୍ଞା। 6 ଗୋଟି ନାମ ହେଲା।
ତୁ ତ
ଆଉ ରହିଲା ବର୍ତ୍ତମାନ 4 ଗୋଟି ନାମ।
ଆଉ ଚାରିଟା ଅଛି।
ଆଜ୍ଞା।
ଶତ୍ରୁ ନ ଜିଣି ରଥ ଫେରାହିତ ନାହିଁ, ଶତ୍ରୁ ନ ଜିଣି ରଥ ଫେରାହିତ ନାହିଁ, ତେଣୁ କରି ମୋର ନାମ
ମହାପ୍ରଭୁ।
କେତେ ନାମ ହେଲା?
7 ଗୋଟି ନାମ ହେଲା ଆଜ୍ଞା। 7 ଗୋଟି ନାମ ହେଲା।
ଦୁଇ ହସ୍ତ ସମ ଭାବେ, ଦୁଇ ହସ୍ତ ସମ ଭାବେ ପାରହିତ ବିନ୍ଧି, ପାରହିତ ବିନ୍ଧି, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ମହାପ୍ରଭୁ।
ସବୁବେଳେ ଗଞ୍ଜାମରେ ବୁଲିଲେ ହାଲି ଲାଗୁଛି।
ହଁ ହଁ ହଁ।
ଆଚ୍ଛା, କେତେ ଗୋଟି ନାମ ହେଲା?
8 ଗୋଟି ନାମ ହେଲା।
ଟିକେ ସେପଟେ ପଳେଇବା।
କୁପଟେ ଯିବ?
ଚାମିଲିର ପଟେ।
ନୟାଗଡ଼।
ହଁ, ପଳେଇବା ନା? ଏ ସାଗରରେ ଶରବନ୍ଧ ବାନ୍ଧିଥିଲେ ଦୂତ ହେ, ବାନ୍ଧିଥିଲେ ଦୂତ।
ଏପରି ପୁଣି ଗର୍ବ କରିକି କହିଲେ।
କଣ କହିଲି?
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ମୁଁ
ତ।
ଆଜ୍ଞା।
ମୁଁ ବାନ୍ଧିଥିଲି।
ପୁଣି ଗର୍ବ କରିକି କହିଲେ ଆଜ୍ଞା।
କଣ ଗର୍ବ କଲି?
ଭଗବାନ ବିଷ୍ଣୁ ଆପଣଙ୍କୁ ଗୀତାର ଜ୍ଞାନ ଯୋଗ ବଳରେ ଗୋଟିଏ ପଦ କହିଛନ୍ତି।
କଣ କହିଛନ୍ତି?
ଅର୍ଜୁନ ମନେ ରଖିଥିବ।
ମନେ ରଖିଥିବି।
ମୁଁ ମଲେ କୃଷ୍ଣଙ୍କୁ ପାଇବ।
ତା ମାନେ ମୁଁ ତ ମରିଯିବି, କୃଷ୍ଣଙ୍କୁ କିପରି ପାଇବି? ନାଇଁ, ମୁଁ ତ ମରିଯିବି, କୃଷ୍ଣଙ୍କୁ କିପରି ପାଇବି?
ଆଜ୍ଞା, ନିଜେ ଭଗବାନ ବିଷ୍ଣୁ କହିଲେ, ହେ ଅର୍ଜୁନ, ଆପଣଙ୍କ ଯୋଉ ହୃଦୟ ମଧ୍ୟରେ ମୁଁ ଅହଙ୍କାର ଗର୍ବ ଶବ୍ଦଟି ରହିଛି, ଗର୍ବ ଶବ୍ଦଟି, ସେ ମୁଁ ଶବ୍ଦଟି କାଟିଦେଲେ ମୋତେ ନିଶ୍ଚୟ ପାଇବ।
ହଁ, ଆଚ୍ଛା, ହୃଦୟ ଭିତରେ ହଁ ଆଚ୍ଛା।
ଏହି ବିଷୟ ନେଇ, ଏହି ବିଷୟ ନେଇ ଆମର ଶଙ୍କରାଚାର୍ଯ୍ୟ ମହୋଦୟରେ ଗୋଟିଏ ଶ୍ଲୋକ ପ୍ରମାଣିତ ରହିଛି।
ହଁ, କଣ ବୋଲି ହଁ।
କହିବି? ଏହି ବିଷୟ ନେଇ ଆମର ଯୋଉ ଶଙ୍କରାଚାର୍ଯ୍ୟ ମହୋଦୟରେ ଗୋଟିଏ ଶ୍ଲୋକ ପ୍ରମାଣିତ ରହିଛି।
କଣ ବୋଲି?
ମାଙ୍କୁର ଧନ ଜନ ଯୌବନ ଗର୍ବ ହରତି ନିମିଷାଦ କାଳ ସର୍ବಂ ମାୟା ମୋହମିଦ ନିଖିଳ ଦିତ୍ୟ ବ୍ରହ୍ମପଦ ପ୍ରବିଶେଷ ବିଦ୍ୟୁତାହା।
ସର୍ବಂ ଭାବତ କଣ?
ବୁଝିପାରିଲେନି?
ନା।
ଆଜ୍ଞା, ଧନ ଜନ ଯୌବନ କେବେ ମଧ୍ୟ ଗର୍ବ କରନ୍ତୁ ନାହିଁ।
ନାହିଁ।
ହରତି ନିମିଷାଦ କାଳ ସର୍ବಂ କାଳ ନିମିଷେକ ମାତ୍ର ହରଣ କରି ନେଇଥାଏ।
ମାନେ ହଁ ହଁ।
ମାୟା ମୋହମିଦ ନିଖିଳ ଦିତ୍ୟା।
ଆଚ୍ଛା।
ଏ ହେଉଛି ଗୋଟିଏ ମାୟାର ସଂସାର।
ଇଏ ଗୋଟେ ମାୟାର ସଂସାର।
ଦୁଇ ଆଖି ବୁଜିଦେଲେ କେହି ନୁହେଁ କାହାର।
କେହି ନୁହେଁ କାହାର, ଆଚ୍ଛା ଆଚ୍ଛା।
ବ୍ରହ୍ମପଦ ପ୍ରାପ୍ତ ନିମନ୍ତେ ଇଚ୍ଛା କରନ୍ତୁ।
ହଁ।
କେତେ ଦିନ ପାଇଁ ଏ ସଂସାରକୁ ଆସିଛନ୍ତି ଯେ, କଣ କରିଯିବା?
ଆଚ୍ଛା, ହଁ।
ମନୁଷ୍ୟ ଜୀବନ ପାଣି ଫୁଟେକା ନା?
ହଁ ହଁ, ଏଠି ଫୁଟେକା ତ ଫୁଙ୍କିଲେ ଫାଟିଯିବ।
ଆଜ୍ଞା, ଏହି ବିଷୟ ନେଇ ପୁଣି ଆମର ଶଙ୍କରାଚାର୍ଯ୍ୟ ଗୋଟିଏ ଶ୍ଲୋକ ପ୍ରମାଣିତ କହିବି?
ହଁ କଣ ବୋଲି ହଁ।
ଅଗାଧ ଜଳ ନଳିନୀ ଦଳଗତ ଜଳମିତ ତରଳಂ, ନଳିନୀ ଦଳଗତ ଜଳମିତ ତରଳಂ ତପ୍ତପ୍ତ ଜୀବନ ମତିଶୟ ଚପଳାಂ କ୍ଷଣମିହେ ସଜ୍ଜନ ସଙ୍ଗତେ ତରକା ଭବାର୍ତି ଭବାନ୍ନ ତରଣୀ ନୌକା।
ଭାବାର୍ଥ କଣ?
ଆଜ୍ଞା, ନଳିନୀ ବୋଲନ୍ତେ ପଦ୍ମ, ତାର ଦଳ ହେଉଛି ପତ୍ର। ପଦ୍ମପତ୍ର ଉପରେ ପାଣି ଟୋପାଏ ପଡ଼ିଲେ ଯେପରି ଟଳମଳ ତପ୍ତପ୍ତ ଜୀବନ ମତିଶୟ ଚପଳା ଏଇ ଜୀବନଟା ମଧ୍ୟ ତ ସେହିପରି ଟଳମଳ ହେଉଛି।
ହେଉଛି, ମାନେ ଆଚ୍ଛା ଆଚ୍ଛା।
କ୍ଷଣମିହେ ସଜ୍ଜନେ ସଙ୍ଗତେ ତୈରକା ରେ ମାନବ, କ୍ଷଣ ମାତ୍ର, କ୍ଷଣ ମାତ୍ର ସଜ୍ଜନ ସଙ୍ଗରେ ସଙ୍ଗ ହୁଅ, ଭବାର୍ତି ଭବାନ୍ନ ତରଣୀ ନୌକା।
ମାନେ ହଁ, ହଁ, ମାନେ
ଏଇଟା ହେଉଛି ଗୋଟିଏ ଭବ ସଂସାରର ନୌକା।
ଆଚ୍ଛା ଆଚ୍ଛା।
ଏ ଭବ ସଂସାରରୁ କେତେବେଳେ ଜୀବନଟା ପଳାଇଯିବ କିଛି ଠିକ ନାହିଁ।
ନା ନା।
ପଦ୍ମପତ୍ର ଉପରୁ ପାଣି ଟୋପାଟା କେତେବେଳେ ଉଡ଼ିଯିବ ଠିକ ନାହିଁ ଆଜ୍ଞା। କେତେ ଦିନ ପାଇଁ ଏ ସଂସାରକୁ ଆସିଛନ୍ତି ଯେ କଣ କରିଯିବା, ତେଣୁକରି ଏଗୁଡ଼ିକ ବେଶୀ କହିଲେ ଭଲ ନାହିଁ ଆଜ୍ଞା। କୁହନ୍ତୁ ଆଜ୍ଞା।
ଆଚ୍ଛା ତ ଯୋଉ କହିଲି ସାଗରରେ ସେତୁବନ୍ଧ ବାନ୍ଧିଥିଲି ମୁଁ ତ, ଏଟା କଣ ହେଲା?
ଆଜ୍ଞା, ଆଜ୍ଞା,
ହେଲାନି?
ମୁଁ କରନ୍ତୁ ନାହିଁ ଆଜ୍ଞା, ମୁଁ କହିଲେ ଗର୍ବ ହେଇଯାଉଛି।
ଆମେ ଦୁଇ ଜଣ ବାନ୍ଧିଲୁ, ସେ ଆଉ ତୁ।
ମିଶିବାରୁ ହେଲା ନା ସେତୁ ଆଉ।
ଓହୋ, ଆମେ ଦୁଇ ଜଣ ବାନ୍ଧି ଯୋଗୁ ନାଁଟା ହେଲା ସେ ଆଉ ତୁ।
ମିଶିବାରୁ ହେଲା ସେତୁ।
ଓହୋ, ଯେ କି ହନୁମାନ ଆଉ ଅର୍ଜୁନ ମିଶି ଦୁହେଁ ବାନ୍ଧିଥିଲେ ନା, ତେଣୁ ନାମଟା ହେଲା ସେତୁ।
ହଁ ସେତୁ।
ଆଚ୍ଛା, ତ ଏ ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ ହେ, ବାନ୍ଧିଥିଲି ଦୂତ।
10 କୋଟି ନାମ ହେଇଗଲା ନା?
ବୋଲେ 10 ନାମ ହେଇଗଲା?
ହେଇନି।
କେମିତି ହେଲା?
ଆଉ କେତେ ନାମ ହେଲା?
9 ଗୋଟି ନାମ ହେଲା।
ଆଉ ଗୋଟେ ନାମ ଏଇଟା।
ସେଟା କଣ? ସେଟା ତଲାରି।
ଦେଖୁନା କି? କଣ?
ସମସ୍ତେ ଦେଖୁଛନ୍ତି ନା ଆଉ?
କଣ?
ଆଉ ମୁଣ୍ଡରେ ଯୋଉଟା ରଖେ କଭର, ସେଟା ତଲାରି ଏକା ନା?
ନାହିଁ।
ହଁ।
ଜାଣିଛ କଣ?
କଣ?
ବନ୍ଧା ହୋଇଅଛି ମୋର ଶିରରେ କିରଟି, ବନ୍ଧା ହୋଇଅଛି ମୋର ମୁଣ୍ଡରେ କିରଟି, ତେଣୁ କରି ମୋର ନାମ ଅଟଇ କିରୀଟି। ଶୁଣ
ଶୁଣ ଦୂତରେ, ଶୁଣ ଶୁଣ ଦୂତରେ,
କହିଲି ଦଶ ନାମ ବୃତ୍ତାନ୍ତରେ। ଦେଖିକ ଏହିପରି ମୁଁ 10 ସ୍ଥାନରେ 10 କୋଟି ଉପକାର କରି 10 ନାମକୁ ଧାଡ଼ି କରିଅଛି।
ମହାପ୍ରଭୁ,
ଆଚ୍ଛା ଆଚ୍ଛା।
କଣ ମୂର୍ଖ ପରିହାସ କରୁଅଛ?
ହେଲା ଯେ ଦେଖୁନାହାନ୍ତି ଆଜ୍ଞା।
କଣ କଣ ସେଇଟା କଣ?
ହଲ ହଲା।
କାହିଁକି ଆଙ୍ଗୁଠା ହଲ ହଲ ହେଉଛି?
ଆଜ୍ଞା, କାଳିଆ ଦୁଆରୀ ମାନେ ଏମିତି କହି ଆସୁଥିଲେ, ମୁଁ ମଧ୍ୟ କହୁଛି।
ଓହୋ, ଆଗର ପୂର୍ବ କାଳିଆ ଦୁଆରୀ ମାନଙ୍କର ତୁମେ ଦେଖିଛ?
ହଁ, ଏମିତି ହଲେଇବାର
ଅଭିନୟ, ଅଭିନୟଟା ହଲେଇବା ଦେଖିଛନ୍ତି। ଆଚ୍ଛା, କଣ କହୁଥିଲେ ସେମାନେ?
ଆପଣ ବସନ୍ତୁ।
ସେମାନେ କଣ କହୁଥିଲେ?
ବସ।
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ।
ମୋଡ଼ି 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 ଶିଖି ଛିଡ଼ିଦେବି, ନେଇକି ସେ ବନ୍ଧରେ ପକେଇଦେବି। ହେଲା।
ଏତେ ଜୋରରେ ଯଦି ହାତଟା ମୋଡ଼ିଦେବ ରହିବ କି?
ହଁ, ଛିଣ୍ଡିକି ପଡ଼ିଯିବ ନା।
କଣ କଲି କି ମୁଁ ତମର ଯୋଉ ନାଇଁ ହେ,
ଏଇଟା ଗୋଟେ ଅଭ୍ୟାସ। ଏଇଟା ଗୋଟେ ଅଭ୍ୟାସ ହେଲା।
ଆଗରୁ ଅଭ୍ୟାସ
ମୋଡ଼ିବା ଅଭ୍ୟାସ।
ଆଗରୁ ଅଭ୍ୟାସ ନଥିଲା, ଏବେ 6 ବର୍ଷ ହେଲା ଅଭ୍ୟାସ ହେଇଛି ମୋଡ଼ା ମୋଡ଼ି ଅଭ୍ୟାସଟା।
ନଥିଲା।
ଆଗରୁ ଅଭ୍ୟାସ ନଥିଲା।
ଟିକେ କଣ୍ଟ୍ରୋଲ କରିବାକୁ ପଡିବ।
ଆଉ କଣ୍ଟ୍ରୋଲ ହେଇପାରେନି, ବେଳେ ବେଳେ ବଢି ଚାଲିଛି।
ଗଲା ବୋଲେ ତମ ଘରେ ନେଇକି ପକା ହବ।
ବେଳେ ବେଳେ ବଢି ଚାଲିଛି ମୋଡ଼ା ମୋଡ଼ି ଅଭ୍ୟାସ।
ନାଇଁ ନା, ଯୋଉ ଛିଣ୍ଡିକି ପଡିଗଲା ତମ ଘରେ ନେଇକି ପକା ହେଇଯିବ।
ଆଉ ଜଏଣ୍ଟ ହବନି ମାତ୍ର।
ହବନି।
ଯେପରି
ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ, ଆଉ କେଉଁ ପରି ଥିଲେ ଦିଅ କହିଣ, ହେଲା ନାହିଁ ଅର୍ଜୁନ।
ଦୂତ
ମହାପ୍ରଭୁ,
କଣ ହେଲା ନାହିଁ?
ହେ ବାବୁ, ମୁଁ ପିଲାଣ୍ଟିଆ ଦୁଆରୀ ବୋଲି ମତେ ନକଠକ କରି କହିଲେ ମୁଁ ଶୁଣିବା ପିଲା କି?
ଏବର ଦୁଆରୀ ବୋଲି ପିଲାଣ୍ଟିଆ ବୋଲି କିଛି ନକଠକ କରି କହୁଛି। ଆଚ୍ଛା, କଣ ହେଲା ନାହିଁ?
ଆପଣ ଯୋଉ କହିଲେ ଦଶ ନାମ ଆଜ୍ଞା ହେଲା ନାହିଁ, ଆପଣଙ୍କର ଦଶ ନାମ 10 ପ୍ରକାର ସ୍ୱରରେ ଆସିବ।
ଆଚ୍ଛା, କରିବା।